ଭଦ୍ରକରେ ଜିଲ୍ଲାସ୍ତରୀୟ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ବାସୁଦେବପୁର ବ୍ଲକ ଏଡ଼ତାଳ ସେବା ସମବାୟ ସମିତିରେ ଗତ 5 ତାରିଖରେ ଧାନମଣ୍ଡି ଉଦ୍ଘାଟନ କରାଯାଇଥିଲା। ସେହିପରି ବ୍ରାହ୍ମଣୀଗାଁ ସେବା ସମବାୟ ସମିତିର ଧାନମଣ୍ଡିକୁ ବିଧାୟକ ଅଶୋକ କୁମାର ଦାସ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ସମୟରେ ଅମିୟ କୁମାର ନାଥ, ନୋଡାଲ ଅଫିସର ରୂପକ ଦାସ, ଦୀପକ କୁମାର ନାୟକ, ସରପଞ୍ଚଙ୍କ ପ୍ରତିନିଧି ସନ୍ତୋଷ ଦୀକ୍ଷିତ, ସମ୍ପାଦକ ଦାଶରଥୀ ପାଣିଗ୍ରାହୀ ଓ ବୋର୍ଡ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବରଣ୍ଡୁଆ ସେବା ସମବାୟ ସମିତିରେ ସମିତି ସଭାପତି ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ମଣ୍ଡି ଉଦ୍ଘାଟନ କରିଥିଲେ। ଉତ୍ସବରେ ସରପଞ୍ଚ ଗୋବିନ୍ଦ ମଲ୍ଲିକ, ଗୌରାଙ୍ଗ ପଣ୍ଡା, ସମିତି ସଭ୍ୟ ରମାକାନ୍ତ ଦାସ, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ ଓ ବୋର୍ଡ ସଦସ୍ୟ ଉପସ୍ଥିତ ଥିଲେ। ବାଲିମେଦ ସେବା ସମବାୟ ସମିତିରେ ସଭାପତି ସଂଯୁକ୍ତା ନାୟକ, ସମ୍ପାଦକ ଶ୍ରୀଧର ନାୟକ, ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ନିରଞ୍ଜନ ଦାସ, ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କ ବାସୁଦେବପୁର ଶାଖାର ମ୍ୟାନେଜର, ବୋର୍ଡ ସଦସ୍ୟଙ୍କ ଉପସ୍ଥିତିରେ ଏହି ମଣ୍ଡି ଉଦ୍ଘାଟନ କରାଯାଇଥିଲା। ମାଟିପକା ସେବା ସମବାୟ ସମିତିରେ ସଭାପତି ନିତ୍ୟାନନ୍ଦ ବାରିକ, ସମ୍ପାଦକ ଧର୍ମନାରାୟଣ ଜେନା, ସରପଞ୍ଚଙ୍କ ପ୍ରତିନିଧି ଜୟଦେବ ବାରିକ, ସମିତି ସଭ୍ୟ ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କ ପରିଚାଳନା ନିର୍ଦ୍ଦେଶକ ନିରଞ୍ଜନ ଦାସ, ଏଆରସିସି ବାବାଜୀ ମଲ୍ଲିକ ଓ ବୋର୍ଡ ସଦସ୍ୟଙ୍କ ଉପସ୍ଥିତିରେ ମଧ୍ୟ ମଣ୍ଡି ଉଦ୍ଘାଟିତ ହୋଇଥିଲା। କୁରୁଦା ସେବା ସମବାୟ ସମିତିରେ ସଭାପତି ରମାକାନ୍ତ ଦାସ, ସମ୍ପାଦକ ପ୍ରଦୀପ ବାରିକ, ସହ ସମ୍ପାଦକ କୈଳାସ ନାୟକ, ଡିଇଓ ସୁଶାନ୍ତ ବାରିକ ଓ ବୋର୍ଡ ସଦସ୍ୟମାନେ ମଣ୍ଡି ଉଦ୍ଘାଟନ ସମୟରେ ଉପସ୍ଥିତ ଥିଲେ। ଚୂଡ଼ାମଣି ସେବା ସମବାୟ ସମିତିରେ ସଭାପତି ସୁଶାନ୍ତ କୁମାର ରାୟ, ସମ୍ପାଦକ ସୁଶାନ୍ତ କୁମାର ଜେନା, ସରପଞ୍ଚ ଅଗଣୀ ପ୍ରସାଦ ଜେନା, ଏଆରସିସି ବାବାଜୀ ମଲ୍ଲିକ, ବୋର୍ଡ ସଦସ୍ୟ ପ୍ରମୁଖ ମଣ୍ଡି ଉଦ୍ଘାଟନ ବେଳେ ଉପସ୍ଥିତ ଥିଲେ। ମନ୍ଦାରୀ ସେବା ସମବାୟ ସମିତିରେ ସଭାପତି ନିର୍ମଳ ମଲ୍ଲିକ, ସମ୍ପାଦକ ମୁକେଶ କୁମାର ମଲ୍ଲିକ ଓ ବୋର୍ଡ ସଦସ୍ୟଙ୍କ ଦ୍ୱାରା ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ସେହିପରି ବୀରସ ସେବା ସମବାୟ ସମିତିରେ ସଭାପତି ନିରଞ୍ଜନ ଦାସଙ୍କ ସମେତ ସମ୍ପାଦକ ଉପସ୍ଥିତ ରହି ମଣ୍ଡି ଉଦ୍ଘାଟନ କରିଥିଲେ। ସୁଗ ସେବା ସମବାୟ ସମିତିରେ ସଭାପତି ନିର୍ମଳ ମଣ୍ଡଳ, ସମ୍ପାଦକ ପ୍ରକାଶ ନାୟକଙ୍କ ସହ ବୋର୍ଡ ସଦସ୍ୟମାନେ ମଣ୍ଡି ଉଦ୍ଘାଟନ ବେଳେ ଉପସ୍ଥିତ ଥିଲେ। ସୁଚାରୁ ରୂପେ ସରକାରଙ୍କ ନୀତି ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ ବୋଲି ସମିତିଗୁଡ଼ିକର ସଭାପତି ଓ ସମ୍ପାଦକମାନେ କହିଛନ୍ତି।
ମୋ ନାଁ ଧର୍ମନାରାୟଣ ଜେନା, ମୁଁ ମାଟିପକା ସେବା ସମବାୟ ସମିତିର ସମ୍ପାଦକ ଅଟେ। ମୁଁ ସରକାରଙ୍କର ନିୟମ ଥିଲା ହେଉଛି 27 ତାରିଖ ସେ ଡିକ୍ଲେୟାର କରିଥିଲେ। 27 ତାରିଖ ପୁଣି ଏକ୍ସଟେନସନ୍ କରାହେଲା, ଯେହେତୁ ଟୋକନ ମାନେ ଫାୟାର ହେଇନଥିଲା। ଆଉ 5 ତାରିଖ ସେ କରିଥିଲେ। ତେଣୁ 5 ତାରିଖ ଆମର ବ୍ଲକ ସ୍ତରୀୟ ହେଉଛି ମଣ୍ଡି ଉଦ୍ଘାଟନ ହେଲା ଏଡ଼ତାଳରେ, ସେଠି ସବୁ ଆମେ ଉପସ୍ଥିତ ଥିଲୁ। ତେଣୁ ଆଜି 6 ତାରିଖ ପାଇଁ ଆମେ ନିଷ୍ପତ୍ତି ନେଲୁ ଏବଂ ଆମର ପରଚେଜ କମିଟି ପ୍ଲସ୍ ମ୍ୟାନେଜମେଣ୍ଟ ଏ ସମସ୍ତେ ନେଇକି ଆଜି ମଣ୍ଡି ଉଦ୍ଘାଟନ କରୁଛୁ।
ଶ୍ରୀ ନିରଞ୍ଜନ ଦାସ, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ଲିଗର ନିର୍ଦ୍ଦେଶକ। ସରକାରଙ୍କର ମାନେ ଗତକାଲି 5 ତାରିଖ ଭଦ୍ରକ ଜିଲ୍ଲାର ଧାନ ମଣ୍ଡି ଓପନିଂ ଥିଲା। ଆଜି ଗତକାଲି ଯେହେତୁ ରବିବାର ଥିଲା, ତେଣୁ ସୋମବାରଟା ଯେହେତୁ ଭଲ ବାର, ପ୍ରାୟ ସେବା ସମବାୟ ସମିତିରେ ଆଜି ଧାନ ମଣ୍ଡି ଓପନିଂ ହେଉଛି। ସେଥିପାଇଁ ଆମକୁ ନିମନ୍ତ୍ରଣ କରିଥିଲେ। ଯେଉଁଠି ଯେଉଁଠି ଅଛି, ଆଜି ବି ଆମର ବାଲିମାଦରେ ହେଉଛି ବି, ବିଦେଇପୁର ଏବେ ହେବ। ବର୍ତ୍ତମାନ ଚାଷୀ ପାଖାପାଖି ଏଠି ବାଲିମାଦରେ 100ରୁ 150 ଲୋକ ଉପସ୍ଥିତ ଅଛନ୍ତି।
ମୋ ନାଁ ବାବାଜୀ ମଲ୍ଲିକ, ମୁଁ SRCS ARCS office Bhadrak Basudevpur ବ୍ଲକର ଏରିଆ ଅଫିସର। ହଁ, ଆମର ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଅନୁସାରେ ତ ବ୍ଲକ ଲେବୁଲ ଉଦ୍ଘାଟନ ଏରତାଳ ସୋସାଇଟିର ଗତକାଲି ହେଇଯାଇଛି। ଆଉ ଯାହା କିଛି ବାକି ଥିଲା, ସେ ସୋସାଇଟିରେ ସେ ମଣ୍ଡି ଉଦ୍ଘାଟନ ଆଜି ହେଉଛି। ସେଇ ଅବସରରେ ମୁଁ ଆଜି ମାଟିପକା ସୋସାଇଟିରେ ଉପସ୍ଥିତ ଅଛି ଆଉ ଦେଖୁଛି ଏ ଭଲ ଭାବରେ ଉଦ୍ଘାଟନ ହେଲା। ମୁଁ ବହୁତ ସୋସାଇଟି, 5-10ଟା ସୋସାଇଟିର ଉଦ୍ଘାଟନ କରି ଆସିଲିଣି, ପ୍ରେଜେଣ୍ଟ ହେଇକି ଆସିଲିଣି ଉପସ୍ଥିତ ରହି। ହେଲେ ଏଠି ବହୁତ ଚାଷୀ ସମାଗମ ଅଛନ୍ତି, ତାଙ୍କ ଉତ୍ସାହ ମୋତେ ଆହୁରି ଉତ୍ଫୁଲ୍ଲିତ କରୁଛି।
ମୋ ନାଁ ନିତ୍ୟାନନ୍ଦ ବାରିକ। ମୁଁ ଲକ୍ଷ୍ମୀଦାସପୁର ପଞ୍ଚାୟତ ଅନ୍ତର୍ଗତ ମାଟିପକା ସେବା ସମବାୟ ସମିତିର ସଭାପତି। ଚାଷୀମାନେ ବହୁତ ଖୁସିରେ ଅଛନ୍ତି। ମିଲର ଧାନ ନେଇଯାଏ ଚାଷୀମାନଙ୍କର ବା ଚାଷୀମାନେ ଧାନ ବିକି 3100 ଟଙ୍କା ପାଇବେ, ସେଥିପାଇଁ ଚାଷୀମାନେ ବହୁତ ଉପକୃତ ହେବେ ବା ଖୁସି ହେବେ। ତାଙ୍କର ଆଇନ ଅନୁସାରେ ମେସିନ୍ କ'ଣ ବାହାର କରିଛନ୍ତି ବା କଟିଂ କ'ଣ ରଖିବେ, ରଖି ଗୋଟେ ଫାଇନାଲ କରି ଧାନ ଭଲରେ ବିକ୍ରି କଲେ ଚାଷୀମାନେ ବହୁତ ଉପକୃତ ହେବେ। ସେଥିପାଇଁ ଚାଷୀମାନେ ବହୁତ ଖୁସି ଅଛନ୍ତି। ଗଭର୍ଣ୍ଣମେଣ୍ଟକୁ ଧାନ ବିକ୍ରି କରିଦେଲେ ସେମାନେ ଖୁସି ହେବେ।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।